ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଦ୍ୟା ଅଭିଯାନରେ। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରୁଛେ ଜେଟି ଏକ୍ଜାମ୍ ପାଇଁ ସିଡିପିର ଇମ୍ପୋର୍ଟାନ୍ସ MCQ। ଆମେ ପହଞ୍ଚିଛେ କେଉଁଠି ନା ୟୁନିଟ୍ 3ରେ ପହଞ୍ଚିଛେ। ପୂର୍ବ ଭିଡ଼ିଓ ସବୁ ୟୁନିଟ୍ 1, ୟୁନିଟ୍ 2 ଆପଣମାନେ ପ୍ଲେଲିଷ୍ଟ ଆକାରରେ ଭିଡ଼ିଓ ଏଣ୍ଡରେ ପାଇପାରିବେ। ତ ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିଥିଲେ କ'ଣ ନା ୟୁନିଟ୍ 3ର ଫର୍ଷ୍ଟ ଚାପ୍ଟର, ଯାହାକି ରହିଛି ଏଜୁକେସନ୍ ଅଫ୍ ଗାର୍ଲ ଚାଇଲ୍ଡ, ଯାହାକି ରହିଥିଲା ଆମେ କହିପାରିବା ବାଳିକା ଶିକ୍ଷା ବା ବାଳିକା ଶିକ୍ଷାର ସମସ୍ୟା ଏବଂ ସମସ୍ୟା ପାଇଁ କ'ଣ ସବୁ ପଦକ୍ଷେପ ସରକାର ଆପଣେଇଛନ୍ତି। ତ ଆଜି ଆମେ ଡିସ୍କସନ୍ କରିବା ଫିଫ୍ଥ ଚାପ୍ଟର, ଯାହାକି ରହିଛି education of socio cultural disadvantage children। ଆରି ଉପରେ ଆମେ ମୋଷ୍ଟ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଇନଫର୍ମେସନ୍, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆପଣମାନେ ଜଏନ୍ ହେଇଯିବେ। ଯଦି ଆପଣମାନେ ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ, କାହିଁକି ନା ଆମେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଡେଲି କରେଣ୍ଟ ଆଫେୟାର୍ ମୁଁ ଅପଡ଼େଟ୍ କରୁଛି ଏବଂ JT regarding short note provide କରୁଛି, ଯାହାକି ଆପଣମାନଙ୍କୁ ପ୍ରିପାରେସନ୍ରେ ସହଯୋଗ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, ସାମାଜିକ ସମତା କହିଲେ କ'ଣ ବୁଝାଯାଏ? ବିଦ୍ୟାଳୟରେ ସବୁ ପିଲା ନାମ ଲେଖାଇବେ, ନା ବିଦ୍ୟାଳୟ ଛାଡ଼ି କୌଣସି ପିଲା ଯିବେ ନାହିଁ, ନା ବିଦ୍ୟାଳୟ ପଢ଼ୁଥିବା ସମସ୍ତ ପିଲାଙ୍କର ଉପଲବ୍ଧି ସ୍ତର ସମାନ ରହିବ, ନା ଉପରୋକ୍ତ ସମସ୍ତ? ତ ସାମାଜିକ ସମତା କହିଲେ କ'ଣ ବୁଝାଏ? ତ କରେକ୍ଟ ଆନ୍ସର୍ ତ କହିବି ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଉପରୋକ୍ତ ସମସ୍ତ ଅପସନ୍ ଆମେ ଦେଖିବା ଯଦି ଏ ସାମାଜିକ ସମତାକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, 2001 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର କେତେ? ପୂର୍ବ ମାନେ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଏ କ୍ୱେଶ୍ଚିନ୍ଟି। ତ 60.5% ନା 61.67% ନା 63.8% ନା 55.53%? ତ 2001 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର କେତେ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯାହାକି 63.8% ରହୁଛି ଆମର ଓଡ଼ିଶାର ସାକ୍ଷରତା ହାର। କାହା ଅନୁସାରେ ନା 2000 ଜନଗଣନା ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, 2001 ଜନଗଣନା ଅନୁସାରେ ଓଡ଼ିଶାରେ ଅନୁସୂଚିତ ଜାତିମାନଙ୍କ ସାକ୍ଷରତା କେତେ? ଓକେ, ଅପସନ୍ ଏ ରହିବ 37.37, ନା ଅପସନ୍ ବି ରହିବ 35.53, ନା ଅପସନ୍ ସି ରହିବ 31.87, ନା ଅପସନ୍ ଡି ରହିବ 32.68। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। 2001 ଜନଗଣନା ଅନୁସାରେ ଯଦି ଆମେ ଓଡ଼ିଶାରେ ଅନୁସୂଚିତ ଜନଜାତିମାନଙ୍କର ବା ଅନୁସୂଚିତ ଜନଜାତି କହିଲେ ST, okay, ST category ମାନଙ୍କର ଯଦି ଆମେ ସାକ୍ଷରତା ହାର ଦେଖିବା, ରହିବ କେତେ? 37.37। ଓକେ, ଇମ୍ପୋର୍ଟାନ୍ସ ରହିବ, ଆପଣ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, 2001 ଜନଗଣନା ଅନୁସାରେ ଅନୁସୂଚିତ ଜାତିମାନଙ୍କର ସାକ୍ଷରତା ହାର, ଏବେ ପଚାରିଲା କେତେ ନା SC, okay, SC category ଯେଉଁ ରହିଛି ତାଙ୍କର ସାକ୍ଷରତା ହାର କେତେ ରହୁଛି 2001 ଜନଗଣନା ଅନୁସାରେ? ଅପସନ୍ ଏ ରହିବ 54.63, ନା ଅପସନ୍ ବି ରହିବ 55.53, ଅପସନ୍ ସି ରହିବ 53.68, ଅପସନ୍ ଡି ରହିବ 57.30। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ କରେକ୍ଟ ଆନ୍ସର୍। ଓକେ, 2001 ଜନଗଣନା ଅନୁସାରେ SC କାଟାଗୋରୀର ଆମେ ଯଦି ସାକ୍ଷରତା ହାର ଦେଖିବା, 55.53, ଓକେ, ପରସେଣ୍ଟ ରହୁଛି ସାକ୍ଷରତା ହାର SC। Next question ଦେଖିବା ଓଡ଼ିଶାର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆମ ରାଜ୍ୟରେ ସମୁଦାୟ ଲୋକ ସଂଖ୍ୟାର ନିମ୍ନୋକ୍ତ କେତେ ହେଉଛନ୍ତି ଅନୁସୂଚିତ ଜନଜାତି ଲୋକ? ଅନୁସୂଚିତ ଜନଜାତି ମାନେ ST, okay, ST category ଯଦି ଆମେ ଦେଖିବା, ଆମ ସମୁଦାୟ ରାଜ୍ୟର ଲୋକ ଅନୁସାରେ ଅନୁସୂଚିତ ଜନଜାତି ଲୋକ କେତେ ପରସେଣ୍ଟ? ତ ଏକ ଚତୁର୍ଥାଂଶ, ନା ଏକ ପଞ୍ଚମାଂଶ, ନା ଏକ ତୃତୀୟାଂଶ, ନା ଦୁଇ ତୃତୀୟାଂଶ? ତ ଯଦି ST କଥା ଆମେ କହି ରଖିବା, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଓକେ, ଏକ ପଞ୍ଚମାଂଶ। ପାଞ୍ଚ ଭାଗରୁ ଆମେ ଗୋଟେ ଭାଗ କହିପାରିବା ST category. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ ସମୁଦାୟ କେତେ ସମ୍ପ୍ରଦାୟର ଆଦିବାସୀ ଲୋକ ବାସ କରନ୍ତି? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। 55 ପ୍ରକାର, ନା 60 ପ୍ରକାର, ନା 62 ପ୍ରକାର, ନା 65 ପ୍ରକାର? ତ ଓଡ଼ିଶାର ସମୁଦାୟ କେତେ ସମ୍ପ୍ରଦାୟର ଆଦିବାସୀ ବାସ କରନ୍ତି ନା ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ଓକେ, ଓଡ଼ିଶାରେ 62 ପ୍ରକାର ଆଦିବାସୀ ଏପର୍ଯ୍ୟନ୍ତ ବାସ କରୁଛନ୍ତି ସମ୍ପ୍ରଦାୟର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଦିବାସୀ ଲୋକମାନଙ୍କ ମଧ୍ୟରେ କେତୋଟି ଭାଷା ପ୍ରଚଳନ ଅଛି? 25 ଗୋଟି ଭାଷା, ନା 20ଟି ଭାଷା, ନା 15ଟି ଭାଷା, ନା 30ଟି ଭାଷା? ତ ଆଦିବାସୀ ଲୋକମାନଙ୍କ ମଧ୍ୟରେ କେତୋଟି ଭାଷାର ପ୍ରଚଳନ ଅଛି, ମାନେ ନିଜସ୍ୱ ଭାଷା ଯଦି ଦେଖିବା ଆମେ, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 30ଟି ଭାଷା। ଓକେ, ଆମ ଯେଉଁ 62 ପ୍ରକାରର ଆଦିବାସୀ ରହିଛନ୍ତି ଆମ ଓଡ଼ିଶାରେ, ତା ମଧ୍ୟରୁ 30 ପ୍ରଜାତିର ଭାଷାଙ୍କ ନିଜସ୍ୱ ଭାଷା ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ କେତୋଟି ବ୍ଲକରେ ସଂଖ୍ୟାଧିକ ଲୋକ ବାସ କରନ୍ତି? 115, ନା 116, ନା 118, ନା 120? ତ ଓଡ଼ିଶାର କେତୋଟି ବ୍ଲକରେ ସଂଖ୍ୟାଧିକ ଲୋକ ବାସ କରନ୍ତି? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 118 ଗୋଟି ବ୍ଲକରେ ଆମ ଓଡ଼ିଶାର ସର୍ବାଧିକ ଲୋକ ସେଇ ବ୍ଲକରେ ହିଁ ବାସ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇମ୍ପୋର୍ଟାନ୍ସ ରହିବ, ଶିକ୍ଷା ହେଉଛି ଏକ କ'ଣ?
ଅପସନ୍ ଏ ରହିବ ସାମାଜିକ ପ୍ରକ୍ରିୟା, ନା ସାଂସ୍କୃତିକ ପ୍ରକ୍ରିୟା, ନା ସାମାଜିକ ଓ ସାଂସ୍କୃତିକ ପ୍ରକ୍ରିୟା, ନା ଉପରୋକ୍ତ କେଉଁଟି ନୁହେଁ। ତ ଶିକ୍ଷା ହେଉଛି କ'ଣ ଯଦି ଦେଖିବା, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି। ଶିକ୍ଷା ହେଉଛି ବୋଥ୍ ସାମାଜିକ ଏବଂ ସାଂସ୍କୃତିକ ପ୍ରକ୍ରିୟା ଆମେ କହିପାରିବା। କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ଆଦିବାସୀ ଲୋକମାନଙ୍କର ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ନୁହେଁ? ଅପସନ୍ ଏ ରହିବ ପ୍ରକୃତି ଜୀବନ, ନା ସରଳ ଜୀବନ, ନା ସମ୍ମିଳିତ ଜୀବନ, ନା ଗୋଟିଏ ଧର୍ମରେ ବିଶ୍ୱାସୀ। ତ ଆଦିବାସୀ ଲୋକମାନଙ୍କର ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ନୁହେଁ ପଚାରିଛି କେଉଁଟି ଅପସନ୍ ମାନଙ୍କ ମଧ୍ୟରୁ। ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଗୋଟିଏ ଧର୍ମରେ ବିଶ୍ୱାସ। ଇଏ ଗୋଟେ ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ନୁହେଁ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନୋକ୍ତ କେଉଁଟି ଆଦିବାସୀ ଲୋକମାନଙ୍କର ସାଂସ୍କୃତିକ ଓ ସାମାଜିକ ବିଶେଷତ୍ୱ? ଏଠି ପୂର୍ବ କ୍ୱେଶ୍ଚିନ୍ ରହିଥିଲା କେଉଁଟି ବିଶେଷତ୍ୱ ନୁହେଁ। ଏ କ୍ୱେଶ୍ଚିନ୍ଟି ପଚାରିଛି କେଉଁଟି ସାଂସ୍କୃତିକ ଓ ସାମାଜିକ ବିଶେଷତ୍ୱ। ଅପସନ୍ ଏ ରହିବ ମହିଳାକୁ ଗୁରୁତ୍ୱ, ନା ଗଣତାନ୍ତ୍ରିକ ଜୀବନ, ନା ଜଙ୍ଗଲ ଉପରେ ନିର୍ଭରଶୀଳତା, ନା ଉପରୋକ୍ତ ସମସ୍ତ। ତ ଆଦିବାସୀ ଲୋକମାନଙ୍କର ସାଂସ୍କୃତିକ ଓ ସାମାଜିକ ବିଶେଷତ୍ୱ ଯଦି ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଓକେ, ଉପରୋକ୍ତ ସମସ୍ତ। କାହିଁକିନା ଆଦିବାସୀ ଲୋକ ମହିଳାକୁ ଗୁରୁତ୍ୱ ଦେଇଥାନ୍ତି, ଗଣତାନ୍ତ୍ରିକ ଜୀବନ ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳତା, ଏସବୁ ଆମେ କହିପାରିବା ଆଉ ସାଂସ୍କୃତିକ ସାମାଜିକର ବିଶେଷତ୍ୱ ଆଦିବାସୀମାନଙ୍କର। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ କେଉଁଟି ଆଦିବାସୀ ପିଲାମାନଙ୍କର ଶିକ୍ଷା ସମସ୍ୟା ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ଦେଖିବା କ'ଣ ନା ଆଦିବାସୀ ପିଲାମାନଙ୍କର ପାରିବାରିକ ଓ ସାମାଜିକ ସଂସ୍କୃତି ବିଦ୍ୟାଳୟ ସଂସ୍କୃତି ଠାରୁ ଭିନ୍ନ, ନା ଆଦିବାସୀ ପିଲାମାନଙ୍କର ପାରିବାରିକ ଭାଷାର ବିଦ୍ୟାଳୟ ଭାଷା ସହ ସମ୍ପର୍କ ଅଛି, ନା ଆଦିବାସୀ ପିଲାଙ୍କର ସ୍ଥାନୀୟ ପରିବେଶ ଓ ତା'ର ଉପାଦାନ ଗୁଡ଼ିକ ବିଦ୍ୟାଳୟ ପାଠ୍ୟକ୍ରମରେ ନଥାଏ, ନା ଆଦିବାସୀ ପିଲାଟିର ତା'ର ପରିବାରର ମଧ୍ୟରୁ ଶିକ୍ଷା ସହାୟତା ପାଇନଥାଏ। ଯଦି ଶିକ୍ଷା ସମସ୍ୟା ନୁହେଁ ଯଦି ଦେଖିବା, ଓକେ, କ୍ୱେଶ୍ଚିନ୍ ରହିଛି ଶିକ୍ଷା ସମ୍ପର୍କିତ ସମସ୍ୟା ନୁହେଁ, ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ବି। ଓକେ, ଆଦିବାସୀ ମାନଙ୍କର ପାରିବାରିକ ଭାଷାର ବିଦ୍ୟାଳୟ ଭାଷା ସମ୍ପର୍କ ଅଛି ଆମେ ଏକଥା କହିପାରିବାନି, କାହିଁକିନା ଆଦିବାସୀ ପିଲାମାନଙ୍କର ଯେଉଁ ପାରିବାରିକ ଭାଷା ରହିଛି ତା ବିଦ୍ୟାଳୟ ଭାଷା ସହିତ ସମ୍ପର୍କିତ ନାହିଁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସେଇଟା ମୁଖ୍ୟ ସମସ୍ୟା ବୋଲି ଆମେ କହିପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ସରକାରଙ୍କ ତରଫରୁ ନିମ୍ନୋକ୍ତ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଆଦିବାସୀ ପିଲାମାନଙ୍କ କେଉଁ ପଦକ୍ଷେପ ସରକାର ନେଇଛନ୍ତି? ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ନା ବିଦ୍ୟାଳୟରେ ଅନୁକୂଳ ବାତାବରଣ, ନା ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ, ନା ଉପରୋକ୍ତ ସମସ୍ତ। ଯଦି ଆଦିବାସୀ କଥା ଉଠେ, ତାହେଲେ ସରକାର ଆମେ କହିପାରିବା ଉପରୋକ୍ତ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଦ୍ୟାଳୟରେ ଗୋଷ୍ଠୀ ସମ୍ପର୍କ ଏବଂ ବିଦ୍ୟାଳୟରେ ଅନୁକୂଳ ବାତାବରଣ ସୃଷ୍ଟି କରିବା, ଓକେ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଆମ ରାଜ୍ୟରେ ନିମ୍ନୋକ୍ତ କେଉଁ ମସିହାରୁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି? ଅପସନ୍ ଏ 2007-8, ନା 2006ରୁ 2007, ନା 2008ରୁ 2009, ନା 2010ରୁ 2011। ତ ଆମ ରାଜ୍ୟ କଥା ଯଦି ଆମେ କହିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, 2006ରୁ, ସରି, 2007ରୁ 2008। ଯଦି ଆମ ଦେଶ କଥା କହିବା, ଓକେ, 2005ରୁ 2006। ଯଦି ଆମ ରାଜ୍ୟ କଥା ଉଠେ, 2007ରୁ 2008। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଆଦିବାସୀ ପିଲାମାନଙ୍କ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଅପସନ୍ ଏ ରହିବ ପ୍ରଥମ ଶ୍ରେଣୀ ମାତୃଭାଷା ମାଧ୍ୟମରେ ଶିକ୍ଷା, ଦ୍ୱିତୀୟ ଶ୍ରେଣୀ ମାତୃଭାଷା ସହ ଇଂରାଜୀ ଶିକ୍ଷା, ତୃତୀୟ ଶ୍ରେଣୀ ମାତୃଭାଷା ଓଡ଼ିଆ ଇଂରାଜୀ, ନା ପଞ୍ଚମ ଶ୍ରେଣୀ ତିନୋଟି ଭାଷାରେ ଦକ୍ଷତା ହାସଲ। ତ କେଉଁ ଯୋଡ଼ିଟି ଠିକ୍ ନୁହେଁ ଯଦି ଆମେ ଆଦିବାସୀ ପିଲାମାନଙ୍କର ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରିବା? ତ ଫ୍ରେଣ୍ଡସ୍, ଆମେ ଜାଣିଛେ କ'ଣ ନା ପ୍ରାଥମିକ ସ୍ତରରେ ମାତୃଭାଷାରେ ଶିକ୍ଷାଦାନ କରିବ, ଅପସନ୍ ଏ ରହିବ କରେକ୍ଟ। ଏବଂ ଯଦି ଆମେ ଦେଖିବା, ତୃତୀୟ ଶ୍ରେଣୀରେ ହିଁ ଇଂଲିଶ ଶିକ୍ଷା ଶିଖିବ, ମାତୃଭାଷା ସହିତ ଇଂଲିଶ, ଓକେ, ଓଡ଼ିଆ ସହିତ ଇଂରାଜୀ ଶିକ୍ଷା ଗ୍ରହଣ କରିବ, ତୃତୀୟ ଶ୍ରେଣୀରେ ଆରମ୍ଭ କରିବ ଏବଂ ପଞ୍ଚମ ଶ୍ରେଣୀରେ ତିନୋଟି ଯାକ ଦକ୍ଷତା ହାସଲ କରିବ। କିନ୍ତୁ ଦ୍ୱିତୀୟ ଅପସନ୍ ଯେଉଁ ରହିଛି, ଦ୍ୱିତୀୟ ଶ୍ରେଣୀରେ ଇଂରାଜୀ ଭାଷା ଶିକ୍ଷା ଗ୍ରହଣ, ଏଇଟା ଗୋଟେ ଠିକ୍ ନୁହେଁ। ଆମେ ଜାଣିଛେ ତୃତୀୟ ଶ୍ରେଣୀରୁ ହିଁ ଆରମ୍ଭ କରିଥାଏ ଇଂରାଜୀ ଶିକ୍ଷା। ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ବି, ଆଦିବାସୀ ପିଲାମାନେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ଏ ଉକ୍ତିଟା ଯାଉନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଇମ୍ପୋର୍ଟାନ୍ସ ରହିବ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ନିମ୍ନୋକ୍ତ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି? 6ଟି ନା 8ଟି ନା 10ଟି ନା 12ଟି? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ଓକେ, 10ଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି ଆମେ କହିପାରିବା। ତ ଏଇ କ୍ୱେଶ୍ଚିନ୍ ଆମେ କହିପାରିବା ଏ ବର୍ଷ ଗତ OTET ଏକ୍ଜାମ୍ରେ ଆସିଥିଲା ଏଇ କ୍ୱେଶ୍ଚିନ୍ଟି। ଓକେ, ଆମେ ସିଟି ବହି ମାନେ ଅନୁସାରେ ଯଦି ଯିବା, ଆନ୍ସର୍ ରହିବ କ'ଣ 10 ଗୋଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଓରାମ ସୁନ୍ଦରଗଡ଼, ନା ଜୁଆଙ୍ଗ କେନ୍ଦୁଝର, ନା ବଣ୍ଡା ସମ୍ବଲପୁର, ନା କୁଇ କନ୍ଧମାଳ? ଏଠି ଆଦିବାସୀ ସମ୍ପ୍ରଦାୟ ସହିତ ଜିଲ୍ଲାର ସମ୍ବନ୍ଧକୁ ସୂଚାଉଛି। ତ କେଉଁ ଉକ୍ତି, କେଉଁ ଯୋଡ଼ିଟି ଠିକ୍ ନୁହେଁ ବୋଲି ପଚାରିଛି। ଓକେ, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବଣ୍ଡା ସହିତ ସମ୍ବଲପୁର ଯୋଡ଼ିଟି ଠିକ୍ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ସୃଜନ କାର୍ଯ୍ୟକ୍ରମ ନିମ୍ନୋକ୍ତ କେଉଁ ପିଲାଟି ପାଇଁ ଉଦ୍ଦିଷ୍ଟ? ବାଳିକା ପାଇଁ, ନା ଆଦିବାସୀ ପିଲାମାନଙ୍କ ପାଇଁ, ନା ଅନୁସୂଚିତ ଜାତି ପାଇଁ, ନା ସଂଖ୍ୟାଲଘୁ ପାଇଁ? ତ ସୃଜନ କାର୍ଯ୍ୟକ୍ରମ ନିମ୍ନୋକ୍ତ କେଉଁ ପିଲାଟି ପାଇଁ ଉଦ୍ଦିଷ୍ଟ? Most most important question. ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଆଦିବାସୀ ପିଲାମାନଙ୍କ ପାଇଁ ଆମେ କହିପାରିବା ସୃଜନ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ସୃଜନ କାର୍ଯ୍ୟକ୍ରମର ଗୋଟିଏ ଆଭିମୁଖ୍ୟ? ଅପସନ୍ ଏ ରହିବ ପ୍ରାଥମିକ ଶିକ୍ଷାକୁ ଲୋକାଭିମୁଖୀ କରାଇ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ିବା। ଅପସନ୍ ବି ରହିବ କ'ଣ ନା ଗାଁ ବିଦ୍ୟାଳୟରେ ଶିକ୍ଷାର ପ୍ରସାର ପାଇଁ ପଠନ ଓ ଆଲୋଚନାର ଭିତ୍ତିଭୂମି ପ୍ରସ୍ତୁତ କରିବା। ଅପସନ୍ ସି ରହିବ ପିଲାଙ୍କ ଅଭିଜ୍ଞତା ଭିତ୍ତିକ ଜ୍ଞାନ ତଥା ସ୍ଥାନୀୟ ଜ୍ଞାନ ବିଦ୍ୟାଳୟ ପାଠ୍ୟକ୍ରମ ସହିତ ସମ୍ପର୍କ ସ୍ଥାପନ କରିବା। ତ ଅପସନ୍ ଡି ରହିବ ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚିନ୍ ରହିଛି, ସୃଜନ କାର୍ଯ୍ୟକ୍ରମର କେଉଁଟି ଆଭିମୁଖ୍ୟ? ତ କରେକ୍ଟ ଆନ୍ସର୍ ରହିବ କ'ଣ? Option number D. ଏ ତିନୋଟି ଅପସନ୍ ଯାକ ଆମେ କହିପାରିବା ଗୋଟେ ସୃଜନ କାର୍ଯ୍ୟକ୍ରମର କ'ଣ ଗୋଟେ ଗୋଟେ ଆଭିମୁଖ୍ୟ ବୋଲି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ସୃଜନରେ ଅନୁଷ୍ଠିତ ହେଉଥିବା ଏକ କାର୍ଯ୍ୟ ନୁହେଁ? ଅପସନ୍ ଏ ରହିବ ମୌଖିକ ସାହିତ୍ୟ ସଂଗ୍ରହ, ନା ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଅର୍ଥ ସଂଗ୍ରହ, ନା ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, ନା କାହାଣୀ ଉତ୍ସବ। ତ କେଉଁଟି ଆମେ ଯଦି ଦେଖିବା ସୃଜନ କାର୍ଯ୍ୟକ୍ରମରେ ବା ସୃଜନ ଯେଉଁ ରହିଛି, ଆଦିବାସୀ ପିଲାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଅନୁଷ୍ଠିତ ହେଉଥିବା ଏକ କାର୍ଯ୍ୟ ନୁହେଁ। କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ, ସରି, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ବିଦ୍ୟାଳୟରେ ଗୃହ ନିର୍ମାଣ ପାଇଁ ଅର୍ଥ ସଂଗ୍ରହ, ଇଏ ଆମେ କହିପାରିବାନି ଯେଉଁ ସୃଜନ କାର୍ଯ୍ୟକ୍ରମ ରହିଛି, ଓକେ, ତାର ଏକ କାର୍ଯ୍ୟ ବୋଲି। ତ କିନ୍ତୁ ମୌଖିକ ସାହିତ୍ୟ ସଂଗ୍ରହ ଏବଂ ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ଏବଂ କାହାଣୀ ଉତ୍ସବ, ଏ ଗୋଟେ ଗୋଟେ ସୃଜନ କାର୍ଯ୍ୟକ୍ରମର ଗୋଟେ ଗୋଟେ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଶେଷ କ୍ୱେଶ୍ଚିନ୍ ବୋଲି କହିବା। ତ ନିମ୍ନୋକ୍ତ କେଉଁ ମୁଖ୍ୟ କାରଣ ପାଇଁ ମୁସଲିମ ସମ୍ପ୍ରଦାୟର ପିଲାମାନେ ଶିକ୍ଷା କ୍ଷେତ୍ରରେ ପଛୁଆ? ଅପସନ୍ ଏ ଦାରିଦ୍ର୍ୟ, ନା ଗୃହ କାର୍ଯ୍ୟରେ ପିଲାଙ୍କୁ ନିଯୁକ୍ତି, ନା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କ ଅଭାବ, ନା ଉପଯୁକ୍ତ ପଠନ ସାମଗ୍ରୀର ଅଭାବ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। କହୁଛି ଯେଉଁ ମୁସଲିମ ସମ୍ପ୍ରଦାୟର ଅଛନ୍ତି ପିଲାମାନେ, ଶିକ୍ଷା କ୍ଷେତ୍ରରେ ସେ ପଛୁଆ କ'ଣ ପାଇଁ, ତାର ମୁଖ୍ୟ କାରଣ କ'ଣ? ଯଦି ଆମେ ଲିଟରେଚର୍ ଲକ୍ଷ୍ୟ କରିବା, ମୁସଲିମ ସମ୍ପ୍ରଦାୟର ଯଦି କମ୍ ରହୁଛି, ତାର ରିଜନ୍ଟା କ'ଣ ପଚାରିଛି। ତ ଅପସନ୍ ନମ୍ବର ଯଦି ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ଗୃହ କାର୍ଯ୍ୟରେ ପିଲାଙ୍କୁ ନିଯୁକ୍ତି। ଏ ଗୋଟେ କହିପାରିବା ଶିକ୍ଷା କ୍ଷେତ୍ରରେ, ଓକେ, ପଛୁଆ ରହିଯାଉଛନ୍ତି ମୁସଲିମ ସମ୍ପ୍ରଦାୟର ପିଲା। ଏ ରିଜନ୍ଟି କ'ଣ ରହୁଛି ନା ଗୃହ କାର୍ଯ୍ୟ ଯେଉଁ ପିଲାଙ୍କୁ ନିଯୁକ୍ତି କରାଯାଉଛି, ଏ ଗୋଟେ ରିଜନ୍। ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ। ଆମେ କହିପାରିବା ଟୋଟାଲ୍ ଆମର CDPର, ଓକେ, CDPର ଆମେ କହିପାରିବା ସମ୍ପୂର୍ଣ୍ଣ ୟୁନିଟ୍ ଯେଉଁ ପାଞ୍ଚଟା, ଥାର୍ଡ଼ ୟୁନିଟ୍ର ଯେଉଁ ଫାଇଭ୍ ଚାପ୍ଟର, ପାଞ୍ଚଟା ଚାପ୍ଟର ଥିଲା, ତା ଉପରେ ଆମେ ସମ୍ପୂର୍ଣ୍ଣ ଶେଷ କଲେ। ଆଜିର ଭିଡ଼ିଓଟି ଲାଷ୍ଟ ଥିଲା ଥାର୍ଡ଼ ୟୁନିଟ୍ ପାଇଁ। ଆମେ ଫୋର୍ଥ ୟୁନିଟ୍ ଉପରେ ଯେଉଁ ପାଠ୍ୟକ୍ରମ ଉପରେ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚିନ୍ ଗୋଟେ ଇମ୍ପୋର୍ଟାନ୍ସ ଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ଚ୍ୟାନେଲକୁ ସେୟାର କରିବେ ଏବଂ ଶେଷରେ କହିବି, ଯଦି କୌଣସି ତ୍ରୁଟି ରହିଯାଇଥାଏ, କମେଣ୍ଟ ସେକ୍ସନ୍ ନିହାତି ଭାବେ ଆପଣମାନଙ୍କ ଓପିନିଅନ୍ ଜଣାଇବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।